ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଚାଷୀ ଭାଇମାନେ, ଆପଣମାନେ ନିଜର ଶଶୁର ଘର ଚାଷ ଜମିକେ ଚାଷ କରୁଛନ୍ ଆରୁ ଆପଣମାନେ ଚାହୁଁଛନ୍, ଏବେ ନୂଆ ସରକାର ଯେନ୍ ହେଇଛେ ସେ ଘୋଷଣା କରିଛନ୍ ଯେ ଆପଣମାନକେ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବା ବୋଲିକରି ଆପଣମାନେ କେ ଘୋଷଣା କରିଛନ୍। ବେଲେ ଓଡ଼ିଶା ସରକାର ଆମର ଘୋଷଣା କରିଛନ୍ ଯେ ଆପଣମାନେ ଚାହୁଁଛନ୍ ଫାଷ୍ଟ କରି ଏଇ ବର୍ଷରେ ଧାନ ମଣ୍ଡି ପଞ୍ଜୀକରଣ କରବା ଲାଗି ଚାହୁଁଛନ୍ ଆର୍ ଆପଣମାନେ ନିଜର ଶ୍ୱଶୁର ଘରର ଜମିକେ ଚାଷ କରୁଛନ୍, ହେଲେ ଡକୁମେଣ୍ଟେସନ କାଣା କାଣା ଲାଗବା ଆପଣମାନଙ୍କର, କେନ୍ତା କରି ଆପଣମାନେ ରେଜିଷ୍ଟ୍ରେସନ କରବେ, ପ୍ରୋସେସ କାଣା ରହିଛେ, ସବୁ ଜିନିଷଟା ଆପଣମାନକେ କହିଦଉଛେ। ତ ଦର୍ଶକ ବନ୍ଧୁ, ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବେ, ବେଲ ଆଇକନକେ ପ୍ରେସ୍ କରବେ ଆର୍ ଏ ଭିଡିଓକେ ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର କରବେ। ଆସନ୍ ଚାଷୀ ଭାଇ ମାନେ, ଭିଡିଓକେ ଆରମ୍ଭ କର୍ମା। ଦେଖୁନ୍ ଚାଷୀ ଭାଇ ମାନେ, ଆପଣମାନେ 2024-25 ଲାଗି ଧାନ ମଣ୍ଡି ପଞ୍ଜୀକରଣ କରବା ଲାଗି ଚାହୁଁଛନ୍। କେତେ? 2024-25 ଯାକି ଖରିଫ ସିଜନ, ସେ ସିଜନ ଲାଗି ଆପଣମାନେ ଧାନ ମଣ୍ଡି ପଞ୍ଜୀକରଣ କରବା ଲାଗି ଚାହୁଁଛନ୍। ହେଲେ ଆପଣମାନକେ ଜଣା ନାଇଁ ଯେ ଆମର ଜମି ଆମର ଶ୍ୱଶୁରଙ୍କ ନାଁରେ ଅଛେ, କିନ୍ତୁ ଆମେ କେନ୍ତା କରି ଟୋକନଟା ବନାମା, ଅସମ୍ଭବ ବୋଲି କରି। ଦେଖୁନ୍, ଆପଣମାନକେ ଇ ସିଚୁଏସନରେ ଡକୁମେଣ୍ଟସ କେନ୍ତା ଲାଗ୍ସି, ରିଲେସନ କେନ୍ତା କରି ଜୁଡ଼ବା, ଆପଣମାନକେ ମୁଇଁ କହିଦଉଛେ। ଦେଖୁନ୍, ଆପଣମାନଙ୍କର ଶ୍ୱଶୁର ନାଁରେ ଜମି ପଟ୍ଟା ଅଛେ, ଠିକ ଅଛେ। ଯେ ଦେଖୁନ୍, ଅମିତ, ମୁଇଁ ଆପଣମାନକେ ଗୋଟେ କାହାଣୀ ମାଧ୍ୟମରେ ବୁଝେଇ ଦଉଛେ। ଅମିତ ହେଉଛେ ସ୍ତ୍ରୀ, ତାରପରେ ଆପଣମାନଙ୍କର ମୀନା ହେଉଛେ ତାଙ୍କର ୱାଇଫ। ଇଏ ହେଉଛେ ହଜବେଣ୍ଡ, ତାରପରେ ମୀନା ହେଉଛେ ତାଙ୍କର ୱାଇଫ। ବୁଝିଗଲେ କାଣା? ଅମିତ ହେଉଛେ ହଜବେଣ୍ଡ, ତାରପରେ ମୀନା ହେଉଛେ ତାଙ୍କର ୱାଇଫ। ଦୁଇ ଜଣ ହଜବେଣ୍ଡ ୱାଇଫ କିଏ? ଅମିତ ଏଣ୍ଡ ମୀନା। ବୁଝିଗଲେ? ଅମିତ ଏଣ୍ଡ ମୀନା ଆପଣମାନଙ୍କର ଯାହାକି ଏଇ କ୍ୟାରେକ୍ଟରର ହଜବେଣ୍ଡ ୱାଇଫ, ଠିକ ଅଛେ। ଦେଖୁନ୍, ତାରପରେ କିଏ ଟୋକନ ବନାଇବାର ଲାଗି ଚାହୁଁଛନ୍? ଟୋକନ ବନାଇବାର ଲାଗି ଚାହୁଁଛନ୍ ଅମିତ। କାହାର ନାଁର ପଟ୍ଟାରେ? ଅମିତ ମୀନାର ହଜବେଣ୍ଡ ଆଉନ୍ ଆର୍ ମୀନାର ହଜବେଣ୍ଡ ଅମିତ ଚାହୁଁଛନ୍ ଯେ 3100 ଟଙ୍କା କ୍ୱିଣ୍ଟାଲ ପିଛା ପାଇମି ଆର୍ ଫାର୍ମର ରେଜିଷ୍ଟ୍ରେସନ କର୍ମି ବୋଲିକରି ଚାହୁଁଛନ୍। ହେଲେ ନିଜର ଶ୍ୱଶୁରର ଜମି ଅଛେ, ନିଜର ଶ୍ୱଶୁରର ନା ଅଛେ କାହାର ଜମି ପଟ୍ଟାରେ ଅଛି, କେନ୍ତା କରି ବନାବା? ତାର ଶ୍ୱଶୁର ଡେଡ୍ ହେଇସାରିଛେ, ଠିକ ଅଛେ, ମରିଯାଇଛି। ଯେ କେନ୍ତା କରି ସେ ଟୋକେନ ବନାଇବା, ଆପଣମାନକେ ବୁଝେଇ ଦେଉଛେ। ଦେଖୁନ୍, ଯେନ୍ ଅମିତ ଅଛେ, ଇ ଅମିତକେ କାଣା କାଣା ଡକୁମେଣ୍ଟସ ଦରକାର ହେବା, ଆପଣମାନକେ ବୁଝେଇ ଦେଉଛେ, ଠିକ ଅଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଅମିତର ୱାଇଫ ହେଉଛେ ମୀନା। ଯେ ଅମିତର ୱାଇଫ ମୀନାର ଆଧାର କାର୍ଡ ଲାଗବା, ତାରପରେ ଯଦି ଠିକ ଅଛେ, ତାରପରେ ତାଙ୍କର ଶଶୁରର ଆଧାର କାର୍ଡ କିମ୍ବା ଭୋଟର ଆଇଡି ଲାଗବା ଆଜ୍ଞା, ଠିକ ଅଛେ। କାଣା କାଣା ଲାଗବା ଦେଖୁନ୍, ଆପଣମାନକେ ରିଲେସନ କେନ୍ତା କରି ଜୁଡ଼ବା ଆପଣମାନକେ କହିଦେଉଛେ। ମୀନାର ଆଧାର କାର୍ଡରେ କାହାର ନାଁ ଅଛେ? ଅମିତର ହଜବେଣ୍ଡ ନା, କେୟାର ଅଫ, ଠିକ ଅଛେ। କେୟାର ଅଫରେ କାହାର ନାଁ ଅଛେ? ଅମିତ। ତାରପରେ ଆଧାର କାର୍ଡରେ ଦେଖବେ ଡିଓ ଲେଖା ହେଇଛି। ଡିଓ ବେଲେ କାଣା? ଡଟର ଅଫ, ଠିକ ଅଛେ, ଡଟର ଅଫ ଅଛେ। ଦେଖୁନ୍, ଅମିତ ଲେଖା ହେଇଛେ ସିଓରେ ବେଲେ କେୟାର ଅଫ। ତାପରେ ଡିଓର କାହାର ନାଁ ଅଛେ? ଡିଓରେ ଅଛେ ତାଙ୍କର ଶଶୁର ନାଁ। କାହାର ଶଶୁର ବେଲେ ଅମିତର ଶଶୁରର ନାଁ ଅଛେ ଡିଓରେ, ଠିକ ଅଛେ। ଯାହାକି ମୀନାର ଆଧାର କାର୍ଡରେ ତାଙ୍କର ନାଁ ଲେଖା ହେଇଛେ ଅମିତର କେୟାର ଅଫରେ, ଠିକ ଅଛେ, ଟେକ୍ କେୟାର ଅଫରେ। ତାରପରେ ଡିଓରେ ଲେଖା ହେଇଛେ, ଡଟର ଅଫରେ ଲେଖା ହେଇଛେ ତାଙ୍କର ଶଶୁର ନାଁ, ଅମିତର ଶଶୁରଙ୍କ ନାଁ ବେଲେ ମୀନାର ବାପାଙ୍କ ନାଁ। ବୁଝିଗଲେ? ଅମିତର ଶଶୁର କିଏ? ମୀନାର ବାପା। ବୁଝିଗଲେ? ଯେ ଦର୍ଶକ ବନ୍ଧୁ, ଦେଖୁନ୍, ରିଲେସନଟା ଜୁଡ଼ଲା, କେନ୍ତା କରି ଜୁଡ଼ଲା? ଏ ହଉଛେ ମୀନା, ମୀନାର ହଜବେଣ୍ଡ ଅମିତ, ଅମିତର ଶ୍ୱଶୁର ମୀନାର ବାପା। ବୁଝିଗଲେ? ଯେ ଆଧାର କାର୍ଡ ଟୋଟାଲି ରିଲେସନଟା ମ୍ୟାଚ୍ ହଉଛେ। ହେଲେ ଏମିତି ସିଚୁଏସନରେ ତିନି ଜଣଙ୍କର ଆଧାର କାର୍ଡ ଲାଗବା। ଏଇ ଯେନ୍ ତାଙ୍କର ଶ୍ୱଶୁର ଯଦି ଆଧାର କାର୍ଡ ନା ଭୋଟର ଆଇଡି ହେଲେ ବି ଚଲବା, କିନ୍ତୁ ନାଁଟା ଯେ ମୀନାର ଆଧାର କାର୍ଡ ଲେଖା ହେଇଛେ ଇନେ ସେମ୍ ହେବାର କଥା। ବୁଝିଗଲେ? ସୋ ଦର୍ଶକ ବନ୍ଧୁ, ଏଇ ସିଚୁଏସନରେ ଆପଣମାନେ ଆରାମସେ ଏତ୍କି ଡକୁମେଣ୍ଟସରେ ଆପଣମାନେ କରିପାରବେ। ତିନି ଜଣଙ୍କର ଆଧାର କାର୍ଡ, ତାରପରେ ଯେ ନା ଯେନ୍ ବି ଆପ୍ଲିକେଣ୍ଟ ବେଲେ ଆପଣମାନଙ୍କର ନାଁରେ ଯେ ପଞ୍ଜୀକରଣ କରବା ଲାଗୁଛନ୍ ଚାହୁଁଛନ୍, ତାଙ୍କର ବ୍ୟାଙ୍କ ପାସବୁକ୍, ତାରପରେ ଆପଣମାନଙ୍କର ଶ୍ୱଶୁରର ROR net ପଟ୍ଟା। ବୁଝିଗଲେ? ଏମିତି ଡକୁମେଣ୍ଟସ ଦେଲେ ଆପଣମାନେ ଆରାମସେ ନିଜର ଶ୍ୱଶୁରର ଜମିକେ ଆପଣମାନେ ନିଜର ନାଁରେ ଆପଣମାନେ ଧାନ ମଣ୍ଡି ପଞ୍ଜୀକରଣ କରିପାରିବେ ଆଜ୍ଞା, ଠିକ ଅଛେ। ଇ ଜିନିଷରେ ଆର୍ ଆପଣମାନଙ୍କର ଯଦି ରିଲେସନ ନାଇଁ ମ୍ୟାଚ୍ କରବାର, ଆପଣମାନଙ୍କର ୱାଇଫର ଆଧାର କାର୍ଡ ଯଦି ଆପଣମାନଙ୍କର ଶ୍ୱଶୁରର ନାଁ ନାଇଁ ନା ବେଲେ କେନ୍ତା କରବେ ଆପଣମାନେ? କାଣା କରବେ? ଆପଣମାନଙ୍କର ମ୍ୟାରେଜ ସାର୍ଟିଫିକେଟ ବି ଥିବା, ମ୍ୟାରେଜ ସାର୍ଟିଫିକେଟ ହିସାବ ସେ ବି ଆପଣମାନେ କରିପାରିବେ। କାହିଁକି ନା ମ୍ୟାରେଜ ସାର୍ଟିଫିକେଟରେ ଆପଣମାନଙ୍କର ଯେନ୍ ଶ୍ୱଶୁରର ନାଁ ଥିବା, ଠିକ ଅଛେ। ଏମିତି ବହୁତ ସାରା କାର୍ଡ ଅଛେ ଆପଣମାନେ ଯେନ୍ଥି କି ଆପଣମାନଙ୍କର ୱାଇଫର ଆଧାର କାର୍ଡରେ ତ ନି ଥିବା ବେଲେ ଆପଣମାନଙ୍କର ମ୍ୟାରେଜ କାର୍ଡରେ ଜରୁର ଆପଣମାନଙ୍କର ୱାଇଫର ଫାଦରଙ୍କ ନାଁ ଅଛେ ବେଲେ ବାପାଙ୍କ ନାଁ ଅଛେ। ଏମିତି ଡକୁମେଣ୍ଟସ୍ ଆପଣମାନେ ଯଦି କଲେକ୍ସନ କରୁଛନ୍ ବେଲେ ଆରାମସେ ଆପଣମାନଙ୍କର ଧାନ ମଣ୍ଡି ପଞ୍ଜୀକରଣ ହେଇଯିବା, ଠିକ ଅଛେ। ଯେତେ ବି କାର୍ଡ ଅଛେ ଆପଣମାନେ ପାଇପାରବେ। ବେସିକାଲି ମ୍ୟାରେଜ କାର୍ଡ ଦେଖମା ବେଲେ ମ୍ୟାରେଜ କାର୍ଡରେ ନିହାତି ଭାବେ ଆପଣମାନଙ୍କର ୱାଇଫର ବାପାଙ୍କର ନାଁ ଥିବା। କିନ୍ତୁ ବହୁତ ଲୋକର ମ୍ୟାରେଜ କାର୍ଡ ନାଇଁ ଥାଏ। ଯେ ସିଚୁଏସନ୍ କାଣା କରବେ ଆପଣମାନେ? କାଣା କରବେ? ଆପଣମାନଙ୍କର RI ପାଖନୁ ଗୋଟେ ଲେଖା କରି ଆଣବେ ଯେ ମୁଇଁ ମୋର ଶଶୁରର ଜମିକେ ଚାଷ କରସି, ଏମିତି ଗୋଟେ ବଂଶାନୁବଳୀ ଲେଖିକରି ଦେବା। ତାରପରେ ଆରାମସେ ଆପଣମାନେ ଧାନ ମଣ୍ଡି ପଞ୍ଜୀକରଣ କରିପାରବେ। ଆର୍ ଇ ସିଚୁଏସନ୍ ଯଦି ନାଇଁ ହଉଛେ ବେଲେ ଆପଣମାନେ ଡାଇରେକ୍ଟଲି ଭାଗ ଚାଷୀ ହିସାବେ ବି କରିପାରବେ, ବୁଝିଗଲେ? ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ଜରୁର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍, ଭିଡିଓକେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।